ତ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟା ଥୋମାଙ୍କ ବିଷୟରେ ଆମେ ଜାଣିଛୁ, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେ ସେ ଭାରତରେ ଆସିଛନ୍ତି ବୋଲିକି, ତାହା ଇତିହାସ ଆମକୁ କହୁନାହିଁ। ଏହା ଆପଣ କ୍ଲିୟର ହୁଅନ୍ତୁ। ଏହା ଏକ କଥିତ ମୌଖିକ ଭାବରେ ପ୍ରଚଳିତ ଗୋଟେ ପ୍ରଥା କିମ୍ବା ଗୋଟେ ବିଶ୍ୱାସ, ଯାହା ଭାରତରେ ପ୍ରଚଳିତ ହେଇ ଆସିଛି। ଆଉ କେତେଟା କଥା ମୁଁ କହିବି, ଯାହା ଆପଣ ଶୁଣିକି ସକିଂ ହେବେ। ଏ ଯେ ଥୋମା ଯେ ଭାରତକୁ ଆସିଲେ ପ୍ରଥମ ଶତାବ୍ଦୀ, ୟାନି 52 ଏଡିରେ ଆସିଲେ ବୋଲି ଯେଉଁଟା କୁହାଯାଉଛି, 52 ଏଡି ୟାନି ପ୍ରଥମ ଶତାବ୍ଦୀର ସେ ସମୟରେ ଏପରି କୌଣସି ରେକର୍ଡ଼ସ୍ ନାହିଁ। ନା କେଉଁଠି ବହିରେ, ସେ ସମୟରେ ବହି ଗୁଡ଼ାକର ଲେଖାଯାଇଛି, ନା ସେ ସମୟରେ କୌଣସି ଗୋଟେ ଇନସ୍କ୍ରିପସନ୍ରେ ଏଇଟା ଅଛି, ନା କୌଣସି ପ୍ରକାର ମନୁମେଣ୍ଟସରେ ଏଇଟା ଅଛି। ପ୍ରଥମ ସେଞ୍ଚୁରୀ ହେଉ କିମ୍ବା ଦ୍ୱିତୀୟ ସେଞ୍ଚୁରୀ ହେଉ, ପ୍ରଥମ 200 ବର୍ଷ ଧରିକି କୌଣସି ସେ ସମୟର କୌଣସି ଜାଗାରେ ଏହା ଲିଖିତ ଭାବରେ ନାହିଁ। ତ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ବାହାରିକି ଆସୁଛି, ଯଦି ଏଇଟା ଇତିହାସ ନାହିଁ, ତାହେଲେ ସେଣ୍ଟ ଥମାସ ଯେ ଭାରତକୁ ଆସିଲେ, ଏ କଥାକୁ ଆମେ ବିଶ୍ୱାସ କରିବା ଠିକ୍ କି? ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କର ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ସ୍ୱାଗତ କରୁଛି। ଯେତେବେଳେ ଏଇ ପ୍ରଶ୍ନ ଆମ୍ଭମାନଙ୍କୁ ପଚରାଯାଏ ଯେ ଭାରତରେ ଖ୍ରୀଷ୍ଟିଆନିଟି କିପରି ଆସିଲା, ତ ସାଧାରଣତଃ ଭାବରେ ଆମେ ସମସ୍ତେ ଜାଣିଛୁ ଯେ ଭାରତରେ ଖ୍ରୀଷ୍ଟିଆନିଟି ଥୋମାଙ୍କ ଦ୍ୱାରା ଆସିଛି। ଏ କଥା ମ୍ୟାକ୍ସିମମ୍ ପ୍ରାୟତଃ ଖ୍ରୀଷ୍ଟିଆନ୍ସ ଲୋକମାନେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ। ଥୋମାଙ୍କ ଦ୍ୱାରା ଭାରତରେ ଖ୍ରୀଷ୍ଟିଆନିଟି ଆସିଲା, ଓକେ। କିନ୍ତୁ ଆପଣ ଏଇଟା ଜାଣିକି ହୁଏତ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ କଥା ଆଜି ଆମେ ଜାଣିଛୁ ଯେ ଭାରତରେ ଥୋମା ଏ ଖ୍ରୀଷ୍ଟିଆନିଟିକୁ ଆଣିଛନ୍ତି ବୋଲି ଯାହା ଆମେ ଜାଣିଛୁ, ଆପଣମାନେ ଜାଣିଛନ୍ତି, ଏହା ଐତିହାସିକ ନାହିଁ, ଏହା ହିଷ୍ଟ୍ରିରେ ନାହିଁ। ତାହେଲେ ଏଇଟା କିଏ କହୁଛି? ଏଇଟା ହେଉଛି ଟ୍ରାଡ଼ିସନ୍। ଏଇଟା ହେଉଛି ଟ୍ରାଡ଼ିସନ୍। ଆଉ ଟ୍ରାଡ଼ିସନ୍ ବୋଇଲେ କ'ଣ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ବି ରଖିଛି, ଆପଣ ଏଠି ଦେଖିପାରିବେ ଟ୍ରାଡ଼ିସନ୍ କ'ଣ। ଏଠି ଲେଖାଯାଇଛି, "A tradition is a system of belief, a tradition system of belief or behaviour passed down within a group of people or society with symbolic meaning or special significance." ତ ଏଇଟା ହେଉଛି ଗୋଟେ ବିଲିଫ୍, ସିଷ୍ଟମ୍ ଅଫ୍ ବିଲିଫ୍। ଏଇଟା ଗୋଟେ ସିଷ୍ଟମ୍ ଅଫ୍ ବିଲିଫ୍, ଯେଉଁଟାକି ଜେନେରେସନ୍ ଧରିକି ଏଇଟା କୁହାଯାଉଛି। ବୋଲେ ଏଇଟା ଆମ ବାପା ମୋତେ କହିବେ, ମୁଁ ମୋ ପିଲାମାନଙ୍କୁ କହିବି, ଆମ ପିଲାମାନେ ଆଗକୁ କହିବେ, ଏମିତି ଏଇଟା ଚାଲି ଆସେ। ତାକୁ ଟ୍ରାଡ଼ିସନ୍ ବୋଲି କୁହାଯାଏ। ସୋ ଏହା ଗୋଟେ କଥା ହେଇପାରେ, ଏହା ଗୋଟେ ବିଶ୍ୱାସ ହେଇପାରେ, ଯେଉଁଟାକି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଆଉ କଥାରେ ମୌଖିକ ଭାବେ ଏହା ସ୍ଥାନାନ୍ତରିତ ହେଇକି ଏଇଟା ଆସିଥାଏ, ତାକୁ ଟ୍ରାଡ଼ିସନ୍ ବୋଲି କୁହାଯାଏ। ଏହା ଏକ କଥିତ ମୌଖିକ ଭାବରେ ପ୍ରଚଳିତ ଗୋଟେ ପ୍ରଥା କିମ୍ବା ଗୋଟେ ବିଶ୍ୱାସ, ଯାହା ଭାରତରେ ପ୍ରଚଳିତ ହେଇ ଆସିଛି। So this is not history. ଏହା ଇତିହାସ ନାହିଁ। ଏହା ଏକ ମୌଖିକ ଭାବରେ, ଟ୍ରାଡ଼ିସନାଲି ଏହା ମୌଖିକ ଭାବରେ ଏହା ସ୍ଥାନାନ୍ତରିତ ହେଇ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି କୁହା ହେଇ ଆଜି ପର୍ଯ୍ୟନ୍ତ ଏହା ହେଇକି ଆସିଛି। ସୋ ଆର କ'ଣ? We do not have contemporary records. ଆମ ପାଖରେ କଣ୍ଟେମ୍ପୋରାରୀ ରେକର୍ଡ଼ସ୍ ନାହିଁ। କଣ୍ଟେମ୍ପୋରାରୀ ରେକର୍ଡ଼ସ୍ ନାହିଁ କହିବାର ଅର୍ଥ ଏ ଯେ ଥୋମା ଯେ ଭାରତକୁ ଆସିଲେ ପ୍ରଥମ ଶତାବ୍ଦୀ, ୟାନି 52 ଏଡିରେ ଆସିଲେ ବୋଲି ଯେଉଁଟା କୁହାଯାଉଛି, 52 ଏଡି ୟାନି ପ୍ରଥମ ଶତାବ୍ଦୀର ସେ ସମୟରେ ଏପରି କୌଣସି ରେକର୍ଡ଼ସ୍ ନାହିଁ। ନା କେଉଁଠି ବହିରେ, ସେ ସମୟରେ ବହି ଗୁଡ଼ାକର ଲେଖାଯାଇଛି, ନା ସେ ସମୟରେ କୌଣସି ଗୋଟେ ଇନସ୍କ୍ରିପସନ୍ରେ ଏଇଟା ଅଛି, ନା କୌଣସି ପ୍ରକାର ମନୁମେଣ୍ଟସରେ ଏଇଟା ଅଛି। ପ୍ରଥମ ସେଞ୍ଚୁରୀ ହେଉ କିମ୍ବା ଦ୍ୱିତୀୟ ସେଞ୍ଚୁରୀ ହେଉ, ପ୍ରଥମ ସେଞ୍ଚୁରୀ ବୋଇଲେ ପ୍ରଥମ ଖ୍ରୀଷ୍ଟାବ୍ଦ ଠାରୁ ଆରମ୍ଭ କରିକି 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଏଇଟା ହେଉଛି ଗୋଟେ ଫାର୍ଷ୍ଟ ସେଞ୍ଚୁରୀ। ତାପରେ 101 ଖ୍ରୀଷ୍ଟାବ୍ଦ ଠାରୁ ଆରମ୍ଭ କରିକି 200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଏଇଟା ହେଉଛି ସେକେଣ୍ଡ ସେଞ୍ଚୁରୀ। ତ ପ୍ରଥମ 200 ବର୍ଷ ଧରିକି, ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପରର ପ୍ରଥମ 200 ବର୍ଷ ଧରିକି କୌଣସି ସେ ସମୟର ପୁସ୍ତକ ହେଉ କିମ୍ବା ସେ ସମୟର ଇନସ୍କ୍ରିପସନ୍ ହେଉ କିମ୍ବା ସେ ସମୟର ମନୁମେଣ୍ଟସ୍ ହେଉ କିମ୍ବା ସେ ସମୟର ଯେକୌଣସି ବିଷୟ ହେଉ, କୌଣସି ଜାଗାରେ ଏହା ଲିଖିତ ଭାବରେ ନାହିଁ। ବୁଝିପାରିଲେ କି ନାହିଁ? ତ ଏଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଗୋଟେ ବିଷୟ। It is not history. ପ୍ରଥମ ସେଞ୍ଚୁରୀରେ ନାହିଁ କିମ୍ବା ଦ୍ୱିତୀୟ ସେଞ୍ଚୁରୀରେ ନାହିଁ, ଏହା ଜମା ଲେଖାଯାଇ ନାହିଁ, କଣ୍ଟେମ୍ପୋରାରୀ ରେକର୍ଡ଼ସ୍ ନାହିଁ, ଏଇଟା ହିଷ୍ଟ୍ରି ନାହିଁ। କିନ୍ତୁ ଏଇଟା ହେଉଛି ଟ୍ରାଡ଼ିସନ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ଟ୍ରାଡ଼ିସନ୍, ଯାହା ଆମେ ଆଜି ଆମ ପାଖରେ ଅଛି। ଆମେ ଜାଣିଛୁ ଥୋମା ଆସିଥିଲେ ବୋଲି। ଯାହା ବି ଆମେ ଆଜି କହୁଛୁ ନାହିଁ, ସେଇଟା କ'ଣ ପାଇଁ କହୁଛୁ? ଇତିହାସ କହୁଛି ବୋଲିକି ନାହିଁ, ଟ୍ରାଡ଼ିସନ୍ କହୁଛି ବୋଲିକି। ତ ସବୁଠୁ ଛାନିଆ କଥା ହେଉଛି, ପ୍ରଥମ 200 ବର୍ଷରେ ଏହା କେହି ବି ଆକୁ ଜିକ୍ର କରୁନାହାନ୍ତି, କେହି ବି ଏକଥା କହିନାହାନ୍ତି, ଥୋମାଙ୍କ ବିଷୟରେ କେହି ବି କହିନାହାନ୍ତି। କିନ୍ତୁ ଏହା ତୃତୀୟ ସେଞ୍ଚୁରୀରେ ହିଁ ଏ ବିଷୟ ଆଲୋଚନା ହେଲା। ଖ୍ରୀଷ୍ଟିଆନ୍ସ ରାଇଟର୍ସ ମାନେ ଏ କଥା କହିବାକୁ ଲାଗିଲେ।
କିନ୍ତୁ ଦୁଃଖର କଥା, ଖ୍ରୀଷ୍ଟିଆନ ରାଇଟର ମାନେ କହିଲେ, କିନ୍ତୁ ସେମାନେ ବହୁତ କମ୍ କହିଲେ, slightly allusion, not full account। ବହୁତ କମ୍ କଥା ସେମାନେ କହିଲେ, ତାହା ବି କ୍ଲିୟରଲି ସେମାନେ କହିଲେ ନାହିଁ। ଥାର୍ଡ ସେଞ୍ଚୁରୀରୁ ଥମାଙ୍କ ଆସିବା କଥା କୁହାଗଲା, କିନ୍ତୁ ସେଇଟା ବି କ୍ଲିୟରଲି କୁହାଯାଇ ନାହିଁ। ଆଉ କଥା, consequently there is much uncertainty। Uncertainty ବହୁତ ରହିଅଛି ଏ କଥାକୁ ନେଇକି about the history of Thomas, ୟାନି ଥମାଙ୍କର ଭାରତରେ ଆସିବାର ଯେଉଁ ଇତିହାସ ବିଷୟରେ ଅନସର୍ଟନିଟି ରହିଛି। କ'ଣ ରହିଛି? ଅନସର୍ଟନିଟି ମାନେ ନିଶ୍ଚିତତା ନାହିଁ, ନିଶ୍ଚିତତା ନାହିଁ। ଥମା ଯେ ଭାରତ ଆସିଲେ ସେଇଟା ନିଶ୍ଚିତତା ନାହିଁ, ଅନିଶ୍ଚିତତା ବେଶୀ ରହିଛି ଇତିହାସ ଭାବରେ। ତ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ବାହାରିକି ଆସୁଛି, ଯଦି ଏଇଟା ଇତିହାସ ନାହିଁ, ଯଦି ଏଇଟା ଗୋଟେ ମୌଖିକ କଥା ଯାହା ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଦିଆଯାଇଛି, ଆଉ ଆଜି ଆମ ପାଖରେ ସେ କଥା ଅଛି, ଆମେ ଆଜି କହୁଛୁ ଥମା ଭାରତରେ ଆସିନି, କୌଣସି ହିଷ୍ଟୋରିକାଲ ରେକର୍ଡ଼ସ୍ ନାହିଁ, ତାହେଲେ should we believe, କ'ଣ ଆମେ ବିଶ୍ୱାସ କରିବା କି the story of Saint Thomas coming to India? Saint Thomas ଯେ ଭାରତକୁ ଆସିଲେ, ସେଣ୍ଟ ଥମାସ ଭାରତକୁ ଆସିଲେ, ଏ କଥାକୁ ଆମେ ବିଶ୍ୱାସ କରିପାରିବା କି? ବିଶ୍ୱାସ କରିବା ଠିକ୍ କି? ଆଜି ଯାହା ବି ଆପଣମାନେ ଭାବୁଛନ୍ତି ନା ଥମାସ ଭାରତକୁ ଆସିଲେ, ଏ କଥାକୁ ବିଶ୍ୱାସ କରିବା କେତେ ଦୂର ଠିକ୍? ଇତିହାସ କ'ଣ ଏ କଥା କହୁଛି କି? ଆଜି ସମସ୍ତେ, ପ୍ରାୟ ସମସ୍ତେ ଜାଣିଛନ୍ତି ଥମା ଭାରତକୁ ଆସିଲେ, ଆସିଛନ୍ତି, ସମସ୍ତେ କନଫିଡେଣ୍ଟଲି ଖ୍ରୀଷ୍ଟିଆନମାନେ କୁହନ୍ତି। କିନ୍ତୁ ଏହା କେତେ ଦୂର ଠିକ୍, ଏହା କେତେ ଦୂର ସତ? କାହିଁକି ନା ଇତିହାସ କହୁନାହିଁ, history is silent। ମୋର ପ୍ରଶ୍ନ ସେଥିପାଇଁ ଆପଣମାନଙ୍କୁ, କ'ଣ ଏହା କହିବା ଠିକ୍ ହେବ କି ଥମା ଭାରତକୁ ଆସିଲେ, କିମ୍ବା ଏ କଥାକୁ କେତେ ଦୂର ଜଣେ ଖ୍ରୀଷ୍ଟିଆନ ବିଶ୍ୱାସ କରିବା ଉଚିତ? ସେଇଟା ହେଉଛି ମୋର ଆଜି ପ୍ରଶ୍ନ, ତାର ଉତ୍ତର ମଧ୍ୟ ମୁଁ ଦେବି। ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଉଛି, ଏହା ଠିକ୍ କି? ମୁଁ ଏବେ ଏଇଟା ଆପଣମାନଙ୍କୁ ପଢ଼ାଉଛି, ଦେଖନ୍ତୁ। ସୋ ସେଥିପାଇଁ so it is necessary to inquire what grounds there are for believing that he came to India and founded the churches. ସେଥିପାଇଁ ଏହା କ'ଣ କୌଣସି ଗ୍ରାଉଣ୍ଡରେ, କୌଣସି ବେସିସ୍ରେ ଆଜି ଆମେ ସେ କଥା କହୁଛୁ, କୌଣସି ବେସିସ୍ରେ ଆମେ ବିଶ୍ୱାସ କରିବା ଆବଶ୍ୟକ ଅଟେ ଯେ ଥମା ଭାରତକୁ ଆସିଲେ ବୋଲିକି, ଏହା ଜାଣିବା କ'ଣ ନେସେସରି ଅଟେ, ଆବଶ୍ୟକ ଅଟେ। ଆଉ ସେ ଗ୍ରାଉଣ୍ଡସ୍ ମୁଁ ଆଜି ଆପଣମାନଙ୍କୁ କହିବି। ଆଜି ଆପଣମାନେ ଯେଉଁଟା ବିଶ୍ୱାସ କରୁଛନ୍ତି, ଯେଉଁଟା ମୁଁ ବିଶ୍ୱାସ କରୁଛି, ସେଇଟା କେତେ ଦୂର ଠିକ୍, ଆଉ ସେମିତି ବିଶ୍ୱାସ କରିବା କେତେ ଦୂର ଠିକ୍ ହେବ, ସେଇଟା ଠିକ୍ ନା ଭୁଲ? ଯଦି ହିଷ୍ଟ୍ରି କହୁନାହିଁ ଆଉ ଟ୍ରାଡ଼ିସନ୍ କହୁଛି, ଏହା ବିଶ୍ୱାସ କରିବା ଠିକ୍ କି ନାହିଁ? ଦେଖନ୍ତୁ, ଦୁଇଟା ବିଷୟ ଆପଣମାନେ ବୁଝିବାର ଅଛି ଏ ବିଷୟରେ। ଦୁଇଟା କଥା ଆମେ ଦେଖିବା। ପ୍ରଥମ ହେଲା ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍, ବୁଝିଲେ କି ନାହିଁ? ଏଇଟା ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍। ଆଉ ଦ୍ୱିତୀୟ ହେଲା early Christian writers say about the activity of Saint Thomas coming to India। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଏ ଗୋଟେ କଥା ଆଜି ଆପଣମାନଙ୍କୁ କହିବି, ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ କ'ଣ କହୁଛି, ଏ ଟ୍ରାଡ଼ିସନ୍ କ'ଣ କହୁଛି, ଥମାଙ୍କ ଆସିବା କଥା ନେଇକି ଏଇଟା କ'ଣ କହୁଛି। ଆଉ ମୁଁ ତାର ସେକେଣ୍ଡ ଭିଡ଼ିଓ ଯେଉଁଟା ମୁଁ ବନେଇବି, ସେଠି ମୁଁ କହିବି ତାହେଲେ ଆମେ ଏ କଥାକୁ କେତେ ଦୂର ବିଶ୍ୱାସ କରିବା ଆବଶ୍ୟକ ଅଟେ କିମ୍ବା କେତେ ଦୂର ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଆଜି ଯେଉଁ ବି ବେସିସ୍ ଆମର ଅଛି ଥମା ଭାରତକୁ ଆସିଲେ ବୋଲି, ଆଉ ତାହା କେତେ ଦୂର ଠିକ୍, କେତେ ଦୂର କ'ଣ, ସେ କଥା ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ କ'ଣ ଅଟେ। ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ କ'ଣ ଅଟେ, ଏଇଟା କ'ଣ କହୁଛି ଥମାଙ୍କ ବିଷୟରେ, ଏଇଟା କ'ଣ କହୁଛି ଥମା ଭାରତରେ ଆସିଥିବା କଥା ନେଇକି ଏଇଟା କ'ଣ କହୁଛି, ଆଜି ଆମେ ଏଠି ଆଲୋଚନା କରିବା। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେଉଛି, ଆପଣ ଦେଖିବେ। The tradition current among the Syrian is as follow। ଇଏ ଦେଖନ୍ତୁ, ମୁଁ ଯେଉଁଟା ରେଡ୍ କଲର୍ରେ ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଛି, ସେଇଟା ହେଉଛି ସେ ଟ୍ରାଡ଼ିସନ୍ କଥା, ସେ ଟ୍ରାଡ଼ିସନ୍ କହୁଛି। ତ ଆପଣ ଏଇଟା ସ୍କ୍ରିନସଟ୍ କରିକି ବି ଦେଖିପାରିବେ, ଆଉ ମୁଁ ବୁଝାଉଛି ଆପଣଙ୍କୁ। Saint Thomas, after visiting Socotra, an island in the Arabian Sea off the northeast coast of Africa, landed at Cranganore on the Periyar estuary north of Cochin in about 52 AD. ତ ଏଇଟା ଆମେ ସମସ୍ତେ ଜାଣିଛୁ, 52 ଏଡିରେ ସେ ଆସିଲେ। କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବୁଝିଲେ କି ନାହିଁ? ଆପଣ ଏଇଟା ଦେଖିବେ, ଆରାବିଆନ୍ ସି ଯଦି ଆପଣ ଦେଖିବେ, ଏପଟେ ଇଆଡ଼େ ଦେଖନ୍ତୁ, ଆରାବିଆନ୍ ସି, ଏଇଟା ହେଉଛି ଆରାବିଆନ୍ ସି। ଆରାବିଆନ୍ ସିରେ ଯେଉଁଟା ସକଟ୍ରା ଅଛି, ସେପଟୁ ଗୋଟେ ଆଇଲ୍ୟାଣ୍ଡ ଥିଲା, ଏପଟୁ ଗୋଟେ ଆଇଲ୍ୟାଣ୍ଡ ଥିଲା। ସେ ଆଇଲ୍ୟାଣ୍ଡରେ ସେ ଆସିଲେ ପ୍ରଥମେ, ଆଉ ସେ ଆଇଲ୍ୟାଣ୍ଡରୁ ସେ ଆସିଲେ ଏ ଦେଇକି ଏପଟେ ଆମର କ'ଣ ଇଆଡ଼େ କେରଳର, ଏଠି କେରଳର, ଇଆଡ଼େ କୁଆଡ଼େ କେରଳ ଅଛି, ଏ କେରଳର କାରେଙ୍ଗନରୁ ସେ ଆସିଲେ, ଏଠୁ ସେ ଆସିଲେ ଏଠି। ତାପରେ ଏଠୁ he is said to have preached to the Jewish colony settled there and to have made converted both among them and among their neighbors. Traveling in the coastal regions southwards, he founded churches in seven places. ସେ ସାତଟା ଜାଗାରେ ସେ ମଣ୍ଡଳୀ ସ୍ଥାପନ କଲେ, ଯେଉଁଟା ଆପଣମାନେ ବି ଜାଣିଥିବେ। ଆଉ ସେ ମଣ୍ଡଳୀ ଗୁଡ଼ାକ କ'ଣ କ'ଣ ଦେଖନ୍ତୁ ଲେଖାଯାଇଛି, ମଲାୟଙ୍କାରା ଆଉ ପଲାୟୁର, ପାରୁର, ଗୋକାମଙ୍ଗଲମ, Niranam, Chayal and Quilon, in four of which places Syrian churches still exist. କୁହାଯାଉଛି ଯେ ଏଇ ସାତଟା ମଣ୍ଡଳୀରୁ ଚାରିଟା ମଣ୍ଡଳୀରେ ଏବେ ମଧ୍ୟ ସିରିଆନ୍ ଖ୍ରୀଷ୍ଟିଆନ୍ସ ମାନେ ଅଛନ୍ତି। ଏବେ ମଧ୍ୟ ସିରିଆନ୍ ଖ୍ରୀଷ୍ଟିଆନ ମାନେ ଅଛନ୍ତି ସେଠି ବୋଲି ବିଶ୍ୱାସ କରାଯାଉଛି କେରଳରେ। ଆଉ ଅନେକ ଲୋକ କେରଳ ଯାଇକି ଭିଜିଟ୍ କରିକି ବି ଆସିଛନ୍ତି, ଆପଣମାନେ ବି ଯାଇକି ଦେଖିପାରିବେ। ତ ଏଇଟା ହେଉଛି ଏ କଥା। ଏଇ ଜାଗା ଗୁଡ଼ାକରେ ଯାଇକି, ଏଠି ଯାଇକି ସେ ପ୍ରଚାର କଲେ, ସାଉଥ ଆଡ଼େ ଯାଇକି ସେ ପ୍ରଚାର କଲେ। ଆଣ୍ଡ ସେ ପ୍ରଚାର କଲା ପରେ କ'ଣ ହେଲା ଦେଖନ୍ତୁ। After this, he is said to have crossed over to the east coast and to have travelled eastwards from there to Malacca. ସେଠୁ ସେ ଇଷ୍ଟ କୋଷ୍ଟ ଆଡ଼କୁ ଗଲେ। ଇଷ୍ଟ କୋଷ୍ଟ ଆଡ଼କୁ ଗଲେ, ମୁଁ ଆପଣଙ୍କୁ ଦେଖେଇବି। ଇଷ୍ଟ କୋଷ୍ଟ ଆଡ଼କୁ ଗଲେ ଆଉ travel eastward from there to Malacca and even to China. ମାଲାକାରେ ଗଲେ ବୋଲି କହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆସିଲେ କାରାଙ୍ଗାନୁର, ଇଆଡ଼େ ମୁଁ ଆପଣଙ୍କୁ ଦେଖାଉଥିଲି, ଇଆଡ଼େ ଯେଉଁଟା ଆମର ଆରବିଆନ୍ ସି ଅଛି, ଇଆଡ଼େ ଆରବିଆନ୍ ସିରୁ ସେ ଆସିଲେ ଏଠି। ଏଇ ଜାଗାରେ ଏ କୋଚିନ୍ ଦେଖୁଛନ୍ତି, ଏ କୋଚିନ୍, ଏଠି ଆସିଲେ। ଏଠୁ ଆସିକି ସେ ପ୍ରଚାର କଲେ, ସାତଟା ମଣ୍ଡଳୀ ସେଠି ସ୍ଥାପନ କଲେ। ଆଉ ତାପରେ ଏଠୁରୁ ସେ ମାଲାକା, ଆପଣ ଦେଖୁଛନ୍ତି ଏ ମାଲାକା, ଏଇଟା ହେଉଛି ମାଲାକା, ଏଇଟା ଆପଣ ଦେଖୁଥିବେ। ଆଉ ଏଠି ସେ ଗଲେ, ମାଲାକା ଏଠୁ ଗଲେ, ଆଉ ଏଠୁ ସେ ଯାଇକି ଚାଇନା। ଆପଣ ଦେଖିବେ, ଏଇଟା ହେଉଛି ଆମର ଭାରତ। ଆଣ୍ଡ ଏ ଯେଉଁ ଏରିଆ, ଏଇଟା ହେଉଛି, ଏଇଟା ସବୁ ଚାଇନାର ଏରିଆ। ତ ସେ ଏଠୁ ସେ କୁଆଡ଼େ ଗଲେ? ଚାଇନା, ସେପଟେ ଚାଇନା ଗଲେ। ମାଲାକାରୁ ସେ ଚାଇନା ଗଲେ ବୋଲିକି କହୁଛନ୍ତି। ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆରବିଆନ୍ ସି। ଆରବିଆନ୍ ସିରୁ ସେ କୋଚିକୁ ଆସିଲେ, କୋଚିରୁ ସେ ମାଲାକା। ଏଇଟା ମାଲାକା, ଷ୍ଟ୍ରେଟ୍ ମାଲାକା ଆପଣ ଦେଖୁଥିବେ ଏଠି। ଏଇଟା ହେଉଛି ମାଲାକା। ଆଣ୍ଡ ଏଠୁ ସେ କୁଆଡ଼େ ଗଲେ? ଚାଇନାକୁ ଗଲେ ବୋଲି ଲେଖାଯାଇଛି। ତ ସେ ଏଇପରି ଏଠୁ ଆସିଲେ, ଏଠୁ ଏମିତି ଗଲେ, ଏଠୁ ସେ ଇଆଡ଼େ ଗଲେ ବୋଲିକି ଏ ତାଙ୍କର ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ କହୁଛି। ବୁଝିପାରିଲେ କି ନାହିଁ? ତାପରେ ଚାଇନା ଗଲେ। Finally to have returned to the Mylapore, now part of the city Madras. ସେଠୁ ସେ କ'ଣ ମାଇଲାପୁରକୁ ଆସିଲେ ବୋଲିକି ଲେଖାଯାଇଛି। ମାଇଲାପୁର ବୋଲେ ଏଇଟା ମାଡ୍ରାସ। ଏଠୁ ଗଲେ, ଏଠୁ ଏଇଟା ଚାଇନା, ଇଆଡ଼ୁ ଯାଇକି ପୁନର୍ବାର ସେ ଫେରିଲା ବେଳକୁ ଏ ମାଡ୍ରାସକୁ ଆସିଲେ। ଆଣ୍ଡ ଏ ମାଡ୍ରାସର ସେଟା ହେଉଛି ମାଇଲାପୁର ହେଉଛି ମାଡ୍ରାସର ଗୋଟେ ଭାଗଟା। ଏଠି ସେ ଆସିଲେ। ଆଉ ଯେଉଁଠି କ'ଣ ହେଲା, ତାଙ୍କ ବିଷୟ ଲେଖାଯାଇଛି ସେଠି। Returned Madras, which did not exist, ପହଲେ ନଥିଲା। Here his preaching aroused the hostility of the Brahmins, who raised a riot against him, during which he was speared to death. ତ ଯେତେବେଳେ ସେ ଚାଇନାରୁ ସେ ଆସିଲେ ପୁନର୍ବାର କେଉଁଠି? ମାଡ୍ରାସରେ ଆସିଲେ, ମାଇଲାପୁରରୁ ଆସିଲେ। ଆଉ ସେଠି ଆଉ ସେ ପ୍ରଚାର କଲେ, ବ୍ରାହ୍ମଣମାନଙ୍କ ମଧ୍ୟରେ ପ୍ରଚାର କଲେ। କିନ୍ତୁ ସେତେବେଳେ ଲୋକମାନେ ଆଉ ସେଠି ସେମାନେ ରାଗିଲେ ଆଉ ବିରୋଧ ସୃଷ୍ଟି ହେଲା। ତାପରେ ତାଙ୍କୁ ଆଉ ବର୍ଚ୍ଛାରେ ତାଙ୍କୁ ଭୁସିକି ସେତେ ମରା ହେଇଛି ବୋଲିକି କହୁଛି। କେଉଁଟା? ସିରିଆନ୍ ଟ୍ରାଡ଼ିସନ୍। ଏଇଟା ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ସିରିଆନ୍ ଟ୍ରାଡ଼ିସନ୍ କହୁଛି ଯେ ତାଙ୍କୁ ଏହି ପ୍ରକାର ମରାଗଲା। This was the tradition found among Christians of Malabar by the Portuguese when they arrived and settled in India in 16th century. ଏଇଟା ହେଉଛି ଆପଣଙ୍କୁ ବୁଝିବାର କଥା, ଜାଣିବାର କଥା। 16th ସେଞ୍ଚୁରୀରେ, ୟାନି 1600 ଶତାବ୍ଦୀରେ ଏ କଥା ଜଣାପଡ଼ିଲା। ୟାନି ଯେଉଁଟା ଥମାଙ୍କ ସମୟରେ ଯେଉଁଟା ହେଲା, ଯେଉଁଟାକି ଗୋଟେ ଟ୍ରାଡ଼ିସନ୍ ଆସୁଥିଲା, ଟ୍ରାଡ଼ିସନ୍ ଗୋଟେ ପିଢ଼ିରୁ ଗୋଟେ ପିଢ଼ି କହି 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 ଆସୁଥିଲେ, ସେ ଟ୍ରାଡ଼ିସନ୍ କେଉଁଠି ଥିଲା? ଯେତେବେଳେ ପର୍ତ୍ତୁଗିଜ ଲୋକମାନେ, okay, you have to understand this, ଯେତେବେଳେ ପର୍ତ୍ତୁଗିଜ ଲୋକମାନେ ଭାରତକୁ ଆସିଲେ 1600 ଶତାବ୍ଦୀରେ, ସେତେବେଳେ ମାଲାବାର ଖ୍ରୀଷ୍ଟିଆନ୍ସ ମାନଙ୍କ ମଧ୍ୟରେ ସେମାନେ ଏ ଟ୍ରାଡ଼ିସନ୍କୁ ପାଇଲେ। ଆଉ ଏ ଟ୍ରାଡ଼ିସନ୍ ପର୍ତ୍ତୁଗିଜ ଲୋକମାନଙ୍କ ଦ୍ୱାରା ଏଇଟା ଆଜି ଆମେ ଜାଣିବାକୁ ପାଇଲୁ। ପର୍ତ୍ତୁଗିଜ ଲୋକମାନେ ଏଇଟା ସେମାନଙ୍କୁ କୁହାଗଲା, ମାଲାବାର ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ଏମାନଙ୍କୁ କୁହାଗଲା। ଆଉ ସେଇମାନେ ଏ କଥାକୁ ଆଉ ଆଜି ଆମେ ସେମାନଙ୍କ ଦ୍ୱାରା ଆଜି ଏ କଥା ଆମେ ଜାଣିଛୁ। ଆଉ ଏଇଟା ହେଉଛି earliest literary form of the Indian tradition now surviving. ତ ଆକୁ ଏଇଟା ସବୁଠୁ ଯେଉଁ ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ ହେଉଛି ଇୟର୍ଲିଏଷ୍ଟ ଲିଟରାରୀ ଫର୍ମ। ଏଇଟା ହେଉଛି ସବୁଠୁ ଆଗ ଗୋଟେ ଲିଟରେଚର୍, ୟାନି ଗୋଟେ ଓରାଲ୍ ଟ୍ରାଡ଼ିସନ୍ ଯେଉଁଟା ସେମାନେ ମେଣ୍ଟେନ୍ କରିକି ଆସୁଥିଲେ ଏଇଟା। ସେଥିପାଇଁ ଆକୁ ପ୍ରାୟ ଲୋକମାନେ ବିଶ୍ୱାସ କରନ୍ତି। ଆଉ ଏଇଟା ୱେଷ୍ଟରେ ପ୍ରାୟ ଲୋକମାନେ ଏ କଥାକୁ, ୱେଷ୍ଟର ଲୋକମାନେ ଏଇଟା ବିଶ୍ୱାସ କରନ୍ତି। ତ ଆଜି ଏ ଭିଡ଼ିଓରେ ମୁଁ ଏତିକି ଆପଣଙ୍କୁ କହିବାକୁ ଚେଷ୍ଟା କଲି ଯେ ସିରିଆନ୍ ଖ୍ରୀଷ୍ଟିଆନ ଟ୍ରାଡ଼ିସନ୍ ଥମାସଙ୍କ ବିଷୟରେ କ'ଣ କହୁଛି। ୟେସ୍, ଥମାସଙ୍କ ବିଷୟରେ ସିରିଆନ୍ ଟ୍ରାଡ଼ିସନ୍ ଏକଥା କହୁଛି। ଏହା କେତେ ଦୂର ବିଶ୍ୱାସ କରିବା ଆବଶ୍ୟକ ଅଟେ, କେତେ ଦୂର ଆକୁ ଆମେ ଆଉ ମାନିପାରିବା, କେତେ ଦୂର ମାନିପାରିବା ନାହିଁ, ଏସବୁ କଥା ମୁଁ ଆଉ ଆର ଗୋଟେ ଭିଡ଼ିଓରେ ମୁଁ କହିବି। ତ ଏହି ପ୍ରକାର ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇବେ, ଯେଉଁଠି ଷ୍ଟଡି ରିଲେଟେଡ଼ ହେଉ, ବାଇବେଲରୁ କିଛି ଶିକ୍ଷା ଭିତ୍ତିକ ବିଷୟ ଗୁଡ଼ାକୁ ଆପଣମାନେ ପାଇବେ। ତ ଏଇ ଚ୍ୟାନେଲ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିପାରିବେ। ଯଦି ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ହାଇପ୍ଟା ବଢ଼ାନ୍ତୁ, ଯାହାଦ୍ୱାରା ଭିଡ଼ିଓର ରିଚ୍ଟା ଅନେକ ଲୋକମାନଙ୍କ ମଧ୍ୟରେ ପହଞ୍ଚିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ନିଜକୁ ପ୍ରଭୁରେ ପ୍ରାର୍ଥନାରେ ବାଇବେଲରେ ଆଉ ଆଧ୍ୟାତ୍ମିକ ଜୀବନରେ ବଢ଼ନ୍ତୁ। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।